ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଶାଗ।
ମୁଁ ଯାଉଛି ଏବେ, ମାନେ କ'ଣ କହିବି, କୁଳି ତୋଳିବା ପାଇଁ, ମାନେ ବୁଦା କୁଳି ତୋଳିବା ପାଇଁ ଯାଉଛି। ତମକୁ ଦେଖେଇବି ବୁଦା କୋଳି କେମିତିକା, ମାନେ ଛୋଟ ଛୋଟ ଗଛରେ ସେ ଫଳ, ମାନେ ସେ କୋଳି ଧରିଥାଏ, ଦେଖେଇବି, ଚାଲନ୍ତୁ। ଇଏ ହେଉଛି ମୋ ମା, ଆଗରେ ଚାଲିଛି। ଗାଁ ସାରା ଲୋକ ମାନେ ଗାଈ ଛେଳି, ମାନେ ଗୋରୁ ଗାଈ ଛେଳି ଚରେଇବା ପାଇଁ ଆଣନ୍ତି। ଏ ପଡ଼ିଆ ବହୁତ ବଡ଼ ପଡ଼ିଆ ଏଇଟା। ମାନେ ଆଗରୁ ଏଇଟା ଗାଁ ଥିଲା, ବାକି ଯେତେବେଳେ ବନ୍ୟା ହୁଏ ଏଇ ଗାଁଟାକୁ ବୁଡ଼େଇ ଦିଏ, ମାନେ ବନ୍ୟା ହେଇଯାଏ, ତ ସେଥିପାଇଁ ଗାଁ ଲୋକ ମାନେ ଆଉ ଅଲଗା ଗାଁକୁ ଚାଲିଗଲେ। ବାକି ଗୋଟେ ଗାଁ ଥିଲା ଆଗରୁ, ମୁଁ ଜାଣିନି, ବାକି କୁହନ୍ତି ବାପା ମା ମାନେ, ଜେଜେବାପା ମାନେ କୁହନ୍ତି ଥିଲା ଆଗରୁ। ଆମେ ଯାଉଛୁ କୁଳି ତୋଳିବା ପାଇଁ। ଆସନ୍ତୁ, କିଏ କୁଳି ତୋଳିବ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, କୁଳି ତୋଳିବା, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଏଇ ଦେଖନ୍ତୁ କୋଳି ପିଟିକି କେତେ ବଡ଼ ବଡ଼ କୋଳି ହେଇଛି ଦେଖନ୍ତୁ। ମୋ ମା ପିଟୁଛନ୍ତି, ତା ଝଡ଼ଉଛନ୍ତି, ତାପରେ ବ୍ୟାଗରେ ପ୍ୟାକିଂ କରିବା। ମୁଁ ଏଗୁଡ଼ାକ କୁଢ଼େଇବି, ଦେଖନ୍ତୁ। ଆସନ୍ତୁ, କିଏ କୋଳି ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆମେ କୁଳି ତୋଳି ସାରିଲୁ, ଏବେ ଆମେ ଘର ପଳେଇବୁ। ଘର ପହଞ୍ଚିଲେ ଦେଖେଇବୁ ଯେ କେତେ ସାରା ବୁଦା କୋଳି ଟେକିଲୁ।
ଏଇ ଦେଖନ୍ତୁ କେତେ ସାରା ବୁଦା କୋଳି, କିଏ ଖାଇବ ଚାଲି ଆସ ଜଲ୍ଦି ଜଲ୍ଦି। ଏଇ ଦେଖନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବ କିଏ। ଇଏ ହେଉଛି ବୁଦା କୋଳି।